ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଓଡ଼ିଆ ଲୋକ ସାଧାରଣତଃ ଖାଦ୍ୟପ୍ରିୟ। ଭଳିକି ଭଳି ରକମର ଖାଦ୍ୟ ଖାଇବା ଏବଂ ଖୁଆଇବାରେ ଓଡ଼ିଆଙ୍କର ଭାରି ଆଗ୍ରହ ଥାଏ। ତେବେ ଖରାଦିନ ଆସିଲେ ମନ ଟାଣିଥାଏ ପଖାଳ କଂସାକୁ। ତେଣୁ ପଖାଳ ଦିବସକୁ ନିଆରା ଏବଂ ଆକର୍ଷଣୀୟ କରିବା ପାଇଁ ସ୍ୱତନ୍ତ୍ର ଆୟୋଜନ କରିଛନ୍ତି ବାରିପଦା ସହରର ଯୁବ ହୋଟେଲ ବ୍ୟବସାୟୀ।
ଆମେ ଓଡ଼ିଆ ଏବଂ ଆମର ସଂସ୍କୃତି ଏବଂ ପରମ୍ପରା ସହିତ ଖାଦ୍ୟ ମଧ୍ୟ ଭାରି ବଢ଼ିଆ। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଏହି ଦିନକୁ କିଛି ବର୍ଷ ଧରି ବିଶ୍ୱ ପଖାଳ ଦିବସ ହିସାବରେ ପାଳନ କରାଯାଉଛି। ଆମ ସହିତ ଅଛନ୍ତି ଏ ଯେଉଁ ହୋଟେଲ ବ୍ୟବସାୟୀ, ଯେଉଁ ଯୁବ ବ୍ୟବସାୟୀ ଆମ ସହିତ ଅଛନ୍ତି, ଯିଏ କି ଗୋଟେ ଖୁବ୍ ସୁନ୍ଦର ଏବଂ ନିଆରା ଢଙ୍ଗରେ ଏହି ପଖାଳ ଦିବସକୁ ପାଳନ କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଇଏ ଯେଉଁ ଆଜିର ଏଇ ଯେଉଁ ପ୍ରିପାରେସନ୍, କାହିଁକି ଏଭଳିଆ ଗୋଟେ ଚିନ୍ତାଧାରା ମନକୁ ଆଣିଲେ? ଗୋଟେ ଖୁବ୍ ସୁନ୍ଦର ଆୟୋଜନ ଗୋଟେ କରିଛନ୍ତି ଏବଂ ଯେଉଁ ଢଙ୍ଗରେ ଆପଣ ଏହାକୁ ପାଳନ କରୁଛନ୍ତି, ଇଏ ଗୋଟେ ନିଆରା ଢଙ୍ଗ, କେଉଁଠି ନା କେଉଁଠି ଗୋଟେ ମାନେ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି ଏଭଳିଆ ଚିନ୍ତାଧାରା ଆପଣଙ୍କ ମନକୁ ଆସିଲା?
ନା, ଫାଷ୍ଟ ହେଉଛି ଏଇଟା ଆମେ 4 ବର୍ଷ ହେଲା ଆମେ ୟାକୁ ସେଲିବ୍ରେସନ୍ କରୁଛୁ ଆମ ପଖାଳ ଦିବସକୁ। ଏଇଥର କାହିଁକି ଆମେ ଟିକେ ନିଆରା ଢଙ୍ଗରେ କଲୁ, କାହିଁକିନା ଆମେ ଜାଣୁଛୁ ଓଡ଼ିଆ ଆମର ଟ୍ରେଡ଼ିସନ୍ କ'ଣ, ଆମେ କେମିତି କରୁଥିଲୁ। ତ ସେଇ ପାଇଁ ଆମେ ସେଇ ଟ୍ରେଡ଼ିସନ୍କୁ କାହିଁ ଜେନେରେସନ୍ ଯେଉଁ ଅନୁସାରେ ଚେଞ୍ଜ ହେଉଛି, ସେଇ ଅନୁସାରେ ସେମାନେ ଆଗ ପିଢ଼ି କେମିତି ଜାଣନ୍ତୁ, ସେଇ ପାଇଁ ହିଁ ଆମେ କେବଳ। ଆଉ ଯେହେତୁ ପଖାଳ ଦିବସଟା ହେଉଛି ପ୍ରତ୍ୟେକ ଓଡ଼ିଆମାନଙ୍କର ଦିବସ, ଓଡ଼ିଆ ଖାଦ୍ୟ, ଗରିବ ହେଉ ଧନୀ ହେଉ ସମସ୍ତଙ୍କ ଖାଦ୍ୟ ହେଉଛି ଓଡ଼ିଆ ଖାଦ୍ୟ ହେଉଛି ପଖାଳ, ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଆମର ସେଇଟା ହିଁ ପ୍ରସାଦ ହିସାବରେ ବି ସିଏ ଲାଗୁଛି ପଖାଳ। ତ ଆମେ କରିବାର ରିଜିନ୍ ହେଲା ଏସବୁ ଜିନିଷ, କାହିଁକିନା ଯେହେତୁ ନୂଆ ପିଢ଼ି ନୂଆ ଆସୁଛନ୍ତି, ଆଉ ଯେଉଁଗୁଡ଼ାକ ଆମ ଖାଦ୍ୟର କେମିତି ପ୍ରଚାର ପ୍ରସାର, ଖାଲି ତ ଆମେ ଜାଣିଲେ ହେବନି, ଆମ ରାଜ୍ୟ ବାହାରେ ଦେଶ ବାହାରେ କେମିତି ସବୁ ଜିନିଷ ଜାଣିବେ, ସେଥିପାଇଁ ହିଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଯେହେତୁ ଆମେ ନିଜେ ରେଷ୍ଟୁରାଣ୍ଟ ଫୁଡ଼୍ ଲାଇନ୍ରେ ଅଛୁ, ତେଣୁ ଆମେ ୟାକୁ କେମିତି ୟାର ପ୍ରଚାର ପ୍ରସାର ହେବ, ଆମ ଖାଦ୍ୟ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଖାଦ୍ୟ କେମିତି ଯାଇକି ଆଗକୁ ପ୍ରଚାର ହେବ କେମିତି, ଆମେ ସେଥିପାଇଁ ହିଁ ଆମ ନିଜ ଇଣ୍ଟରେଷ୍ଟରେ ଆମେ ୟାକୁ ପ୍ରଚାର ପ୍ରସାର କରୁଛୁ।
ସୁନ୍ଦର ଭାବରେ ତାଙ୍କର ଯେଉଁ ହୋଟେଲ ପରିସରରେ ୟାକୁ ଆୟୋଜନ କରିଛନ୍ତି ଏବଂ ଲୋକମାନେ ମଧ୍ୟ ଖୁବ୍ ଆଗ୍ରହର ସହ ଆସି ଏଠାରେ ବସି ପଖାଳର ମଜା ନେଉଛନ୍ତି। ଆମ ସହିତ ଅଛନ୍ତି ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ଯେହେତୁ ଆସି ଖାଇବା ଆରମ୍ଭ କରିଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ହେଉଛି ପଖାଳ ଦିବସ ଏବଂ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ଏଠି ହେଇଛି, କ'ଣ କହିବେ ୟାକୁ ନେଇକି?
ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ମାନେ ବାରିପଦାରେ ଫାର୍ଷ୍ଟ ଟାଇମ୍ ଏମିତି କିଛି ଏତେ ପଖାଳ ଦିବସକୁ ଏତେ ବଡ଼ ଆକାରରେ ସେଲିବ୍ରେଟ୍ କରାଯାଉଛି, ଏଇଟା ହିଁ ବହୁତ ବଡ଼ କଥା। ମାନେ ଆମର ଓଡ଼ିଶାରେ ପଖାଳ ତ ସବୁ ଘରେ ବହୁତ ଫେମସ୍, ତ ଏମିତି ସେଲିବ୍ରେସନ୍ କରି ଦେଖିକି ବହୁତ ଖୁସି ଲାଗୁଛି।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ଯେହେତୁ ଓଡ଼ିଆମାନେ ପଖାଳ ଖାଇବାର ଗୋଟେ ସ୍ୱତନ୍ତ୍ର ମଜା ନେଇଥାନ୍ତି ଏବଂ ଖାଇବାର ମୁଖ୍ୟ ହେଉଛି ଯେଉଁଭଳି ଭାବରେ ଆମେ ଯେତେବେଳେ ପଖାଳ ଖାଇଥାଉ, ସେତେବେଳେ ତା ସହିତ ଯେଉଁ ତିଅଣ, ବିଭିନ୍ନ ପ୍ରକାରର ତିଅଣ ଆମକୁ ଆବଶ୍ୟକ ପଡ଼ିଥାଏ ଏବଂ ଆମେ ତା'ର ମଜା ମଧ୍ୟ ନେଇଥାଉ। କ'ଣ କହିବେ, ଆମ ସହିତ କିଛି ଯୁବକ ଅଛନ୍ତି, ସେମାନେ ମଧ୍ୟ ଏହାର ମଜା ନେଉଛନ୍ତି। କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ ଏବଂ ପଖାଳ ଯେଉଁ ଦିବସ ଆଜି ଆପଣ ବି ମଧ୍ୟ ପଖାଳ ଖାଉଛନ୍ତି, କ'ଣ କହିବେ ଏହାକୁ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିବି ଆଜ୍ଞା, ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଆଉ ପଖାଳ ଆଜି ଭେରାଇଟି ଟାଇପ୍ର ପଖାଳ ଅଛି, ଛଅ ଟାଇପ୍ର, ଛଅ ପ୍ରକାର ପଖାଳ ଅଛି। ତା ଭିତରୁ ମୁଁ ଆଣିଛି ଆଜ୍ଞା ଆଜି ପୁଦିନା ଫ୍ଲେଭର ପଖାଳ। ତା ସାଙ୍ଗରେ ଭେରାଇଟି ଅଫ୍ ଭେଜ୍ର ବି ଅଛି ଅପସନ୍, ନନ୍ଭେଜ୍ର ବି ଅପସନ୍ ଅଛି। ଗୋଟେ ବଢ଼ିଆ ଜିନିଷ ହେଉଛି ମାଛ, ମାନେ ମାଛରେ ପଇର ପତ୍ରର କଟିଂ କରିକି ଭଜା ହେଇଛି। ଭେରାଇଟି ନୂଆ ଟାଇପ୍ର ଜିନିଷ ଅଛି। ଇଏ ହେଉଛି ଆଜ୍ଞା ଗୋଟେ ମାନେ ତୋରାଣିରେ ଭେଣ୍ଡିକୁ, ତ ଅଲଗା ପ୍ରକାର ସବୁ ଆଇଟମ୍ ଅଛି। ପଖାଳ ଦିବସ ସେଲିବ୍ରେଟ୍ କରୁଛୁ ଆଜ୍ଞା, ସମସ୍ତେ କରନ୍ତୁ। ଆମ ଓଡ଼ିଆମାନଙ୍କ ଖାଦ୍ୟ ବହୁତ ଗର୍ବ ଅନୁଭବ କରେ ମୁଁ ଯେହେତୁ ନିଜେ ଗୋଟେ ଓଡ଼ିଆ ବୋଲି। ଆଉ ଜଗନ୍ନାଥଙ୍କର ଖାଦ୍ୟ ସମସ୍ତେ ଆମେ ଖାଉଛୁ, ସମସ୍ତେ ଖାଉ ବି ଛନ୍ତି, ସେଲିବ୍ରେଟ୍ କରନ୍ତୁ ଆଜ୍ଞା। ଏଇ ତ ଆଜ୍ଞା କହିବି, ଆଉ କ'ଣ କହିବି।
ତେଣୁ ନିଶ୍ଚିତ ଭାବରେ ଆଜି ପଖାଳ ଦିବସ ଅବସରରେ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।